ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ଏ ବାସ୍ତବରେ କେମିତି ରହିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା?
ସର୍ବପ୍ରଥମେ ମୁଁ ନିଆଳି ମାଟିର ସମସ୍ତ ଜନସାଧାରଣ, ଗୁରୁଜନ, ବଡ଼ ଭାଇ, ସାନ ଭାଇ ସମସ୍ତଙ୍କୁ ମୁଁ ଘନିଷ୍ଠ ପ୍ରଣାମ ଜଣାଉଛି। ଆଜିର ତାଙ୍କର ଯେଉଁଭଳି ଭାବରେ ମୋ ପ୍ରତି ଭଲ ପାଇବା ଏବଂ ଶ୍ରଦ୍ଧା ଆଜି ରହିଥିଲା, ଆଶୀର୍ବାଦ ଆପଣମାନେ ସମସ୍ତେ ଅନୁଭବ କରିପାରିଥିବେ। ଯେଉଁଭଳି ଭାବରେ 24 ବର୍ଷରେ ସରକାର ନବୀନ ପଟ୍ଟନାୟକ ସାଧାରଣ ଯୁବକମାନେ ଯେତେବେଳେ ତାଙ୍କର ଅଧିକାର ମାଗିବା ପାଇଁକି ରାଜରାସ୍ତାକୁ ଯାଉଛନ୍ତି, ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି, ସାରା ଓଡ଼ିଶାର ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପଡ଼ିଛି, ସେହି ସମୟରେ ନବୀନ ବାବୁ ନିଜର ଭୁଲକୁ ଲୁଚାଇବା ପାଇଁକି, ନିଜର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୁଚାଇବା ପାଇଁକି ଯୁବକମାନଙ୍କୁ ରାତି ଅଧିଆ ଗିରଫ କରାଯାଇଥିଲା ଏବଂ ଗିରଫ କରି ତାଙ୍କୁ ଜେଲ୍ ଫରୱାର୍ଡ଼ କରାଯାଇଥିଲା, ଯାହାକି ସାରା ଓଡ଼ିଶାରେ ଯୁବକମାନଙ୍କ ଭିତରେ ଗୋଟେ ନିନ୍ଦା ସୃଷ୍ଟି ହୋଇଛି। ଏ ନବୀନ ବାବୁଙ୍କର ପ୍ରତି ଯେଉଁ ଯୁବକମାନଙ୍କର ଭଲ ପାଇବା ଥିଲା, ଆଜି ସେ ଭଲ ପାଇବା ନାହିଁ। 4.5 କୋଟି ଲୋକ ବିଶ୍ୱାସ କରିସାରିଲେଣି। ଏ ନବୀନ ବାବୁ ଯେଉଁଭଳି ଭାବରେ ଦୁର୍ନୀତି ଭିତରେ, ଭ୍ରଷ୍ଟାଚାର ଭିତରେ ବୁଡ଼ିକି ଅଛନ୍ତି, ତାଙ୍କର ମୂଳ ଉତ୍ପାନ ହେବ 2024 ସାଧାରଣ ନିର୍ବାଚନ। ଏହା ଆମର ସଂକଳ୍ପ। ଯୁବ ମୋର୍ଚ୍ଚା ତାର ସଂକଳ୍ପ ନେଇଛି। ଆଗାମୀ ଦିନରେ ସାଧାରଣ ନିର୍ବାଚନ ହେବ। ଏହି ସାଧାରଣ ନିର୍ବାଚନରେ ଯୁବ ମୋର୍ଚ୍ଚା ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଗାଦିଚ୍ୟୁତ ନ କରିଛି, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ନା ଶୋଇବ ନା ଶୁଆଇ ଦେବ। ଏହି ସଂକଳ୍ପ ନେଇ ଆଗାମୀ ଦିନରେ ଯୁବ ମୋର୍ଚ୍ଚା କାମ କରିବ। ଏବଂ ଏ ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା ଫେବୃଆରୀ 28ରୁ, ଏ ଲଢ଼େଇ ଆଗାମୀ ଦିନରେ ଆରମ୍ଭ ହେବ। ଏ 55 ଦିନ ଆମ ପାଇଁ କିଛି ନୁହେଁ। 22 ଜଣ ଆରେଷ୍ଟ ହେଇଥିଲେ। ଆଗାମୀ ଦିନରେ ମନ୍ତ୍ରୀ ମଧ୍ୟ କହିଛନ୍ତି, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ଆଗାମୀ ଦିନରେ ଦରକାର ପଡ଼ିଲେ ଲଢ଼େଇ ଜାରି ରହିବ, ଦରକାର ପଡ଼ିଲେ ଆମର ଜେଲ୍ ଭର ଆନ୍ଦୋଳନ କରାଯିବ। ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଦୁର୍ନୀତି ଭ୍ରଷ୍ଟାଚାର ସରକାର ନ ହଟିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଲଢ଼େଇ ସଂଗ୍ରାମ ଜାରି ରହିବ, ଲଢ଼େଇ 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 ହେବ।
ବାସ୍ତବରେ ସରକାର ଯିଏ ଆନ୍ଦୋଳନ କରୁଛନ୍ତି, ନ୍ୟାୟ ପାଇଁ ଲଢ଼ୁଛନ୍ତି, ତାଙ୍କୁ ଗିରଫ କରାଯାଉଛି, ଏ ବାର୍ତ୍ତା ଯାଉଛି କି?
ଦେଖନ୍ତୁ, ଯେଉଁଠି ଗୋଟେ ଏକ ସରକାର, ଏକ ଛତ୍ରବାଦୀର ସରକାର ଚାଲିଛି, ଗୋଟେ କଳା ପାହାଡ଼ର ସରକାର ଚାଲିଛି, ଏ ସରକାର ଏତେ ଘମଣ୍ଡ ହେଇଯାଇଛି ତାର ଯେ ବିରୋଧୀ ଦଳକୁ କିଛି କହିବାର ସୁଯୋଗ ଦେଉନାହିଁ। ଯେଉଁଠି ବିରୋଧୀ ଦଳ ତାର ବିରୋଧ କରୁଛି, ତାର ଅଧିକାର ମାଗିବା ପାଇଁ ଯାଉଛି, ସେଠି ସେ ପୋଲିସ ପ୍ରଶାସନକୁ ଲଗେଇ ତାକୁ ଗିରଫ କରୁଛି, ନାଲି ଆଖି ଦେଖାଉଛି, ଲାଠି ମାଡ଼ ଦେଉଛି। ଯାହାର ପ୍ରତିବାଦ ଏ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆରମ୍ଭ କଲା, ଏ ସାରା ଓଡ଼ିଶାରେ ବାହାରିବ, ଏ ସାରା ଓଡ଼ିଶାରେ ଆନ୍ଦୋଳନ ତିଆରି ହେବ ଏବଂ ଆଗାମୀ ଦିନରେ ଏ ସରକାରକୁ ପତନ ଘଟାଇବ ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଏ ସାଧାରଣ ଯୁବକମାନେ ଏଥିରେ ସାମିଲ ହେବେ। 1.5 କୋଟି ଓଡ଼ିଶାଙ୍କର ଜନସାଧାରଣଙ୍କର ଆଶୀର୍ବାଦ ଆମ ପ୍ରତି ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରତି ଅଛି। ଆପଣମାନେ ଆଜି ଏଥିରୁ ଦେଖିପାରୁଥିବେ, ଯେଉଁଭଳି ଭାବରେ ନିଆଳି ମାଟିରେ ଆଜି ସ୍ୱାଗତ କରାଯାଇଥିଲା ଯୁବବନ୍ଧୁମାନଙ୍କୁ, ଆପଣମାନେ ଏଥିରୁ ଅନୁଭବ କରିପାରୁଥିବେ ସାରା ଓଡ଼ିଶାରେ କ'ଣ ବାତାବରଣ ତିଆରି ହେଉଛି। ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ରୂପରେ ଦେଖିବେ।
ନବ ଦାସଙ୍କ ହତ୍ୟାକାଣ୍ଡ, ହତ୍ୟା ଉପରେ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ପର୍ଦ୍ଦା ଉଠିନି। ସନ୍ଦେହ ଘେରରେ ବର୍ତ୍ତମାନ କିଏ ମାରିଛି, ଦଣ୍ଡ ମଧ୍ୟ ବହୁତ ମିଳିପାରୁନି। ଆପଣ ବାରମ୍ବାର ଆନ୍ଦୋଳନ କରୁଥିଲେ।
ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, କ୍ୟାବିନେଟ୍ ମିନିଷ୍ଟରକୁ ମରାଯାଇଥିଲା, ପୋଲିସ ପ୍ରଶାସନ ଯିଏକି ଗୃହ ବିଭାଗ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ବିଭାଗ, ସେଇ ବିଭାଗର ଜଣେ ପୋଲିସ ଅଫିସର ଗୋଟେ କ୍ୟାବିନେଟ୍ର ମନ୍ତ୍ରୀକୁ ଗୁଳି ମାରି ମାରିଦେଲେ। କିନ୍ତୁ ଆଜିକି ଏତେ 3 ମାସରୁ 4 ମାସ ହୋଇଗଲା, ଏପର୍ଯ୍ୟନ୍ତ ଏ ସରକାର ନିଦ ଭାଙ୍ଗି ନାହିଁ। ଦୋଷୀକି ଆରେଷ୍ଟ କରିବା କ'ଣ, ଯେଉଁ ବିରୋଧୀ ଦଳମାନେ ଯଦି ବିରୋଧ କରିବାକୁ ଯାଉଛନ୍ତି ତାଙ୍କୁ ଗିରଫ କରୁଛି, କିନ୍ତୁ ପୋଲିସ ପ୍ରଶାସନ ବିରୁଦ୍ଧରେ କିଛି ଆକ୍ସନ୍ ନେଉନାହିଁ। ପୋଲିସ ପ୍ରଶାସନ ବିରୁଦ୍ଧରେ କିଛି ବି ଏପର୍ଯ୍ୟନ୍ତ ବି ମଧ୍ୟ ଗୋପାଳ ଦାସକୁ ଏପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ କରାଯାଏ ନାହିଁ। ଏଥିରୁ ପ୍ରମାଣିତ ହେଉଛି ନିଶ୍ଚିତ ରୂପରେ ଆଜି ଯେଉଁ କ୍ୟାବିନେଟ୍ ମିନିଷ୍ଟର ନବ ଦାସଙ୍କର ମୃତ୍ୟୁ ହେଇଛି, ଏଥିରେ ମୁଖ୍ୟମନ୍ତ୍ରୀଙ୍କର ନିଜ ଲୋକ, ଯିଏକି ନିଜ ପାଖ ଲୋକ, ସିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ତାହା ସ୍ପଷ୍ଟ ପ୍ରମାଣ ହୋଇପାରିଛି ଯେ ନବ ଦାସଙ୍କର ମୃତ୍ୟୁ ପଛରେ ଏ ବିଜେଡ଼ି ସରକାର ହିଁ ହାତ ଅଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି ସରକାରଙ୍କର ଆକ୍ରୋଶ ମୂଳର ଶିକାର ହୋଇ ଯେଉଁଭଳି ଭାବରେ 53 ଦିନ ଯୁବକମାନେ କାରାବରଣ କଲେ, ସେଥିରେ ଆଜି ଭାରତୀୟ ଜନତାର ଯୁବ ମୋର୍ଚ୍ଚା ଯୁବକମାନେ ସରକାର ଦମନ କରିନି, ସରକାରଙ୍କର ଅନ୍ୟାୟ ବିରୁଦ୍ଧରେ ବରଂ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଶପଥ ନେଇଛନ୍ତି। ଆଗାମୀ ଦିନରେ ସେହି ଯୁବକମାନେ ସରକାରକୁ ଉଚିତ ଶିକ୍ଷା ଦେବେ। ଏ ଆନ୍ଦୋଳନ ଯୁବକମାନେ ହିଁ ନିଜେ ଶପଥ ନେଇଛନ୍ତି, ଏ ସରକାର ହଟିବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।